ଯେତେବେଳେ ଆମେ ମହିଳା ସୁରକ୍ଷା ଉପରେ କଥା କହୁଛେ, ତେଣୁ ସେତେବେଳେ ଆମେ ଯେତେବେଳେ ତଥ୍ୟ ବି ରଖିବା, ତାହା ନିଶ୍ଚିତ ଭାବରେ ସେ ତଥ୍ୟ ସତ୍ୟାସତ୍ୟ ଉପରେ ରଖିବା ଉଚିତ। ଯେତେବେଳେ ଆଜି ବଡ଼ ଆଶ୍ଚର୍ଯ୍ୟର କଥା ଦେଖିବାକୁ ମିଳିଛି, ଭାରତୀୟ ଜନତା ପାର୍ଟିର ଆଜି ଯେତେବେଳେ ମହିଳା ନେତ୍ରୀମାନେ ପ୍ରେସ୍ ମିଟ୍ କରିଛନ୍ତି, ସେଥିରେ ତଥ୍ୟ କମ୍, ଅସତ୍ୟ ଓ ଅର୍ଦ୍ଧସତ୍ୟ ଅଧିକା କହିକି ସେମାନେ ଆଜି ଲୋକହସା ହେଇଛନ୍ତି। ତେଣୁ କରିକି ଆମେ ଆଶା କରିବା, ମହିଳାଙ୍କ କ୍ଷେତ୍ରରେ ଏପରି ଭାରତୀୟ ଜନତା ପାର୍ଟି ମନ୍ତବ୍ୟ ଦେବାରୁ ନିବୃତ୍ତ ରୁହନ୍ତୁ।
ଏବଂ ମାଆଙ୍କୁ ଆମେ ଲକ୍ଷ୍ମୀ ବୋଲି ପୂଜା କରୁ। ମାଆଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର, ବିଶେଷ କରି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃବୃନ୍ଦ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ତାଙ୍କର ଯେଉଁ ନିର୍ଦ୍ଦିଷ୍ଟ ଗୋଷ୍ଠୀ ରହୁଛନ୍ତି, ଯେଉଁମାନେ ଯେଉଁଭଳି ଭାବରେ ବାରମ୍ବାର ଅପମାନ କରୁଛନ୍ତି, ସେ ଅପମାନରୁ ନିବୃତ୍ତ ରୁହନ୍ତୁ। ନହେଲେ ଓଡ଼ିଶାବାସୀ ଆର ଜବାବ ଆପଣଙ୍କୁ ପୁଣି ଆଉ ଥରେ ଆଗାମୀ ସମୟରେ ନିଶ୍ଚିତ ଭାବରେ ଦେବେ। ଯେତେବେଳେ ଆମେ ଆଉ ଗୋଟେ ଘଟଣା ଯେତେବେଳେ ଆମେ ଦେଖିଲେ, କେବଳ ସେତିକି ନୁହେଁ, ଯେତେବେଳେ ମହିଳା ରେସଲର ମାନେ କାକୁତି ମିନତି ହେଉଥିଲେ, ତାଙ୍କ ପ୍ରତି ହେଇଥିବା ଯୌନ ଉତ୍ପୀଡ଼ନର ଶିକାର, ତାଙ୍କ ପ୍ରତି ହେଇଥିବା ବାରମ୍ବାର ସେମାନେ ଡିମାଣ୍ଡ କରିଥିଲେ କି ଯେଉଁ ସାଂସଦଙ୍କ ନାଁରେ ସେ ଆଲିଗେସନ୍ ଆଣିଛନ୍ତି, ସେ ସାଂସଦଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ କୌଣସି ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିର ନା କିଏ ସେଠାରେ ତାଙ୍କ କଥା ଯନ୍ତର ମନ୍ତରଠାରେ ଶୁଣିଥିଲା। ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନଜରକୁ ଏ ଘଟଣା ଗଲା, ତାପରେ ଯାଇକି ଆମେ ଏବେ ଶୁଣିବାକୁ ପାଉଛୁ କି ଜାଣିବାକୁ ପାଉଛୁ, ପୋଲିସ ଏବେ ନିର୍ଦ୍ଦେଶ ଦେଇଛି ସେମାନଙ୍କୁ ଏଫଆଇଆର୍ ଦେବାକୁ। ବିଡ଼ମ୍ବନାର ବିଷୟ, ଦୁଃଖର ବିଷୟ, ଆଜି ଯେତେବେଳେ ସକାଳେ ଭାରତୀୟ ଜନତା ପାର୍ଟିର ନେତ୍ରୀମାନେ ପ୍ରେସମିଟ୍ କରିଥିଲେ, ଯଦି ସେମାନେ ସେଠି ସ୍ପଷ୍ଟ କରିଥାନ୍ତେ, ସ୍ପଷ୍ଟୀକରଣ କରିଥାନ୍ତେ, ଯେଉଁ ମହିଳା ରେସଲର ମାନେ ଯନ୍ତର ମନ୍ତରଠାରେ ବସିଥିଲେ, ସେମାନେ କ'ଣ ପାଇଁ ବସିଥିଲେ, ସେମାନେ ଯାହା ବିରୁଦ୍ଧରେ ଆଲିଗେସନ୍ ଆଣିଥିଲେ ଭାରତୀୟ ଜନତା ପାର୍ଟିର ଯେଉଁ ସାଂସଦଙ୍କ ନାଁରେ, ଛୋଟ ଆଲିଗେସନ୍ ନୁହେଁ, ଯୌନ ଉତ୍ପୀଡ଼ନ ଭଳି ଗୋଟେ ବଡ଼ ଆଲିଗେସନ୍ ଆଣିଥିଲେ, ସେ ଆଲିଗେସନ୍ ଏଗେନଷ୍ଟରେ ଏମାନେ କ'ଣ କଲେ ତାର ସ୍ପଷ୍ଟୀକରଣ ରଖିଥିଲେ ଭଲ ହେଇଥାନ୍ତା। କିନ୍ତୁ ଦେଖିବାକୁ ମିଳିଥିଲା ସେଇ ନେତ୍ରୀମାନଙ୍କର ପାଟିରେ ପୁରା ସିଲ୍ ପଡ଼ିଥିଲା, ସେମାନେ ଚୁପ୍ ରହିଥିଲେ। ଭାରତୀୟ ଜନତା ପାର୍ଟିର ବହୁ ସମୟରେ ଦେଖିବାକୁ ମିଳୁଛି ସତ୍ସାହସ ନାହିଁ ନେତୃବୃନ୍ଦମାନଙ୍କ ଭିତରେ, ସତ୍ୟ କଥା କହିବାକୁ ତାକତ ନାହିଁ, ସତ୍ୟାସତ୍ୟ ସାମ୍ନାକୁ ଆଣିବା ଲାଗି କେବଳ ମିଥ୍ୟା ଅଧ୍ୟାସତ୍ୟ କହିକି ଲୋକମାନଙ୍କୁ ଭ୍ରମିତ କରାଇବା, ଲୋକମାନଙ୍କୁ ଭୁଆଁ ବୋଲାଇବା ଏବଂ ମିଥ୍ୟା ଅଧ୍ୟାସତ୍ୟର ଆଶ୍ରୟରେ ରାଜନୀତି କରିବା ମଧ୍ୟ ସେମାନେ ଶିଖିଛନ୍ତି। ଆମେ ଅନୁରୋଧ କରୁଛୁ, ଆପଣ ଯେଉଁ କଥା କହୁଛନ୍ତି ସେ କଥାର ସତ୍ୟାସତ୍ୟ ଆଣନ୍ତୁ, ମିଥ୍ୟାର ଆଧାରରେ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରନ୍ତୁନି। ନହେଲେ ଓଡ଼ିଶାର ଝିଅ, ଓଡ଼ିଶାର ମା, ଓଡ଼ିଶାର ମା ମିଶନ ଶକ୍ତି ମା ମାନେ ଆପଣଙ୍କୁ ଯେଉଁଭଳି ଭାବରେ ପଦମପୁର ଏବଂ ଝାରସୁଗୁଡ଼ାରେ ଆପଣଙ୍କୁ ଜବାବ ଦେଲେ, ଆଗାମୀ ସମୟରେ ଜବାବ ଦେବେ।